ଧର୍ମଗଡ଼ ଉପଖଣ୍ଡର ସାହାଜଖୋଳ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ରହିଛି ପ୍ରସିଦ୍ଧ ଗୁଡ଼ହାଣ୍ଡି ଡୋକୁରିଚରା ପର୍ଯ୍ୟଟନ ସ୍ଥଳୀ। ଏଠାରେ ପ୍ରତିବର୍ଷ ଲକ୍ଷ ଲକ୍ଷ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ଧର୍ମଗଡ଼ଠାରୁ ବିଜୁ ଏକ୍ସପ୍ରେସ ସୌର 30 କିଲୋମିଟର ଗଲା ପରେ ଘଣ୍ଟିଗୁଡ଼ା ଛକଠାରୁ ଡାହାଣକୁ 11 କିଲୋମିଟର ଗଲେ ପଡ଼େ ପ୍ରସିଦ୍ଧ ଗୁଡ଼ହାଣ୍ଡି ଡୋକୁରିଚରା ପର୍ଯ୍ୟଟନ ସ୍ଥଳୀ। ଏଠାରେ ରହିଛି ଦୁଇଟି ସୁଉଚ୍ଚ ଜଳପ୍ରପାତ। ଏହି ଜଳପ୍ରପାତର ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାର ତଥା ରାଜ୍ୟ ବାହାରୁ ବହୁ ସଂଖ୍ୟକ ପର୍ଯ୍ୟଟକଙ୍କ ଏଠାରେ ଭିଡ଼ ଜମୁଥିବା ଦେଖିବାକୁ ମିଳେ। ହେଲେ ଏଠାରେ ପର୍ଯ୍ୟଟକଙ୍କ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥାର ଅସୁବିଧା ଥିବାରୁ ପର୍ଯ୍ୟଟକଙ୍କ ଅସନ୍ତୋଷ ହେବା ସହ ଡୋକରୀଚରାର ଉନ୍ନତିକରଣ ପାଇଁ ଦାବି କରିଛନ୍ତି। ହେଲେ ଉନ୍ନତିକରଣ କାମ ଧର୍ମଗଡ଼ର ରେଞ୍ଜର ବନ ବିଭାଗ କାମ କରିଥିବା ଏକ ଉନ୍ନତିକରଣ କାମରେ ଅନିୟମିତତା କରିଥିବା ଅଭିଯୋଗ କରିଛନ୍ତି ଡୋକରୀଚରାର ଉନ୍ନୟନ ସମିତି। ବନ ବିଭାଗ ନିଜ ମନମାନିରେ କାମ କରି ଉନ୍ନତି ପାଇଁ ଆସିଥିବା ଟଙ୍କାର ଆତ୍ମସାତ କରିଥିବା ଅଭିଯୋଗ କରିଛନ୍ତି କମିଟି। ଡୋକରୀଚରା ଜଳପ୍ରପାତରୁ ଥିବା ଦୁଇଟି ଜଳପ୍ରପାତକୁ ରାସ୍ତା ନଥିବା ଯୋଗୁଁ ପର୍ଯ୍ୟଟକଙ୍କ ଜଳପ୍ରପାତକୁ ଯିବାକୁ ବଞ୍ଚିତ ହେଉଥିବା ଅଭିଯୋଗ ହେଉଛି। ମହିଳା ପର୍ଯ୍ୟଟକଙ୍କ ପାଇଁ ଏଠାରେ ଶୌଚାଳୟ ନଥିବା ଯୋଗୁଁ ମହିଳା ପର୍ଯ୍ୟଟକ ବହୁ ଅସୁବିଧାରେ ସମ୍ମୁଖୀନ ହୋଇଥିବା ଅଭିଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଡୁମାନି ଟିଭି।